ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ଆର୍ଥିକ ସ୍ଥିତି ଅଧିକ ଖରାପ ହୋଇଯାଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଲାଗିଛି। ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ବୋର୍ଡ ପରିଚାଳନାକୁ ହାତକୁ ନେଇଛି। ଏହା ସହିତ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜାରି କରିଛି କଟକଣା। ଏ କଟକଣା ଅନୁସାରେ ଆସନ୍ତା 30 ଦିନ ଭିତରେ କୌଣସି ଗ୍ରାହକ 50,000ରୁ ଅଧିକ ଟଙ୍କା ୟେସ୍ ବ୍ୟାଙ୍କରୁ ଉଠାଇ ପାରିବେ ନାହିଁ। ଏନେଇ ଅର୍ଥ ମନ୍ତ୍ରାଳୟରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଟଙ୍କା ଉଠାଣର କଟକଣା ମାସକ ପାଇଁ ଲାଗୁ କରାଯାଇଛି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗ୍ରାହକ ଅଧିକ ଟଙ୍କା ଉଠାଇ ପାରିବେ, ଯେମିତି ନିଜର କିମ୍ବା ନିଜ ଉପରେ ନିର୍ଭରଶୀଳ ଥିବା ବ୍ୟକ୍ତିଙ୍କର ମେଡିକାଲ ଖର୍ଚ୍ଚ, ବିବାହ, ପିଲାଙ୍କର ପାଠପଢ଼ା ପରି ଖର୍ଚ୍ଚ ତୁଲାଇବା ପାଇଁ 50,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ଅନୁମତି ମିଳିବ। ଏବେ ୟେସ୍ ବ୍ୟାଙ୍କର ପରିଚାଳନା ବୋର୍ଡ ରିଜର୍ଭ ବ୍ୟାଙ୍କ ହାତକୁ ଚାଲିଯାଇଛି। ବ୍ୟାଙ୍କ ଋଣ ଆକାରରେ ପ୍ରଦାନ କରିଥିବା କୋଟି କୋଟି ଟଙ୍କା ବୁଡ଼ି ଯାଇଥିବାରୁ ଏପରି ପରିସ୍ଥିତି ଦେଖାଦେଇଛି। ରେଟିଂ ଏଜେନ୍ସିଗୁଡ଼ିକ ଏହାର ରେଟିଂ ମଧ୍ୟ କମ୍ କରିଦେଇଛନ୍ତି। ଲଗାତାର ଭାବରେ ବ୍ୟାଙ୍କର ଅର୍ଥରାଶି ବାହାରକୁ ଚାଲିଯାଉଥିବାରୁ ବ୍ୟାଙ୍କ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି।
एक्चुअली अभी लगाया है तो रियल पोजीशन क्या है बैंक का, क्या कंडीशन हो तो आइडिया नहीं है। और 50,000 भी बोले तो not bad, पर प्रॉब्लम क्या है, अगर इशू है किसी कुछ फैमिली प्रॉब्लम है या कुछ इमरजेंसी आ गया, हॉस्पिटलाइजेशन आ गया कि चलो भाई इतना कैश देना है, ऑपरेशन वगैरह एनीथिंग, तो बहुत ट्रबल हो जाएगी।
କରୋନା ପ୍ରଭାବ ଏବଂ ୟେସ୍ ବ୍ୟାଙ୍କର ସେୟାର ବଜାର ଉପରେ ପ୍ରଭାବ ପଡ଼ିବା ପରେ ଅନେକ ପ୍ରଶ୍ନ ଚିହ୍ନ ଠିଆ ହୋଇଛି ଏବଂ ପ୍ରଶ୍ନ ଆସୁଛି ଯେ ପୁରୀ ଶ୍ରୀମନ୍ଦିରର ଅନେକ ଟଙ୍କା ରଖାଯାଇଛି ୟେସ୍ ବ୍ୟାଙ୍କରେ, ତେଣୁ ଏ ଟଙ୍କା ସୁରକ୍ଷିତ କି ନୁହେଁ ତାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ ହୋଇଛି। ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ଆଶଙ୍କା ଆସୁଛି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର 545 କୋଟିର ଜମା ପାଣ୍ଠି ରହିଛି। ଏତେ ପରିମାଣର ଟଙ୍କା ବ୍ୟାଙ୍କ ନିକଟରୁ କିପରି ଫେରସ୍ତ ଅଣାଯିବ ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ମହାପ୍ରଭୁଙ୍କ ଏ ଜମା ଟଙ୍କାରେ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ପରିଚାଳନା ହୋଇଥାଏ। ସମସ୍ତ କର୍ମଚାରୀ ଦରମା ପାଇଥାନ୍ତି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଜମା ରହିଛି 592 କୋଟି। ଏଥିରୁ 47 କୋଟି ଟଙ୍କାର ଫ୍ଲେକ୍ସି ଜମା ପ୍ରତ୍ୟାହାର କରାଯାଇ ସାରିଛି। ଅବଶିଷ୍ଟ 545 କୋଟି ଟଙ୍କା ବ୍ୟାଙ୍କରେ ଅଛି। ଚଳିତ ମାସ 19 ଏବଂ 30 ତାରିଖରେ ଟଙ୍କା ସମ୍ପୂର୍ଣ୍ଣ ହେଉଥିବାରୁ ସେହିଦିନ ହିଁ ଟେଣ୍ଡର ମାଧ୍ୟମରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସ୍ଥାୟୀ ଜମାରେ ବିନିଯୋଗ କରିବା ପାଇଁ ଗତ ମାସରେ ନିଷ୍ପତ୍ତି ହୋଇଥିଲା। ତେବେ ଏ ସମୟସୀମା ପୂରିବା ପୂର୍ବରୁ ୟେସ୍ ବ୍ୟାଙ୍କ ସଙ୍କଟରେ ପଡ଼ିଥିବାରୁ ଶ୍ରୀମନ୍ଦିରର କୋଟି କୋଟି ଟଙ୍କା କେତେ ସୁରକ୍ଷିତ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ଆର୍ଥିକ ସ୍ଥିତି ଅଧିକ ଖରାପ ହୋଇଯାଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଲାଗିଛି। ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ବୋର୍ଡ ପରିଚାଳନାକୁ ହାତକୁ ନେଇଛି। ଏହା ସହିତ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜାରି କରିଛି କଟକଣା। ଏ କଟକଣା ଅନୁସାରେ ଆସନ୍ତା 30 ଦିନ ଭିତରେ କୌଣସି ଗ୍ରାହକ 50,000ରୁ ଅଧିକ ଟଙ୍କା ୟେସ୍ ବ୍ୟାଙ୍କରୁ ଉଠାଇ ପାରିବେ ନାହିଁ। ଏନେଇ ଅର୍ଥ ମନ୍ତ୍ରାଳୟରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଟଙ୍କା ଉଠାଣର କଟକଣା ମାସକ ପାଇଁ ଲାଗୁ କରାଯାଇଛି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗ୍ରାହକ ଅଧିକ ଟଙ୍କା ଉଠାଇ ପାରିବେ, ଯେମିତି ନିଜର କିମ୍ବା ନିଜ ଉପରେ ନିର୍ଭରଶୀଳ ଥିବା ବ୍ୟକ୍ତିଙ୍କର ମେଡିକାଲ ଖର୍ଚ୍ଚ, ବିବାହ, ପିଲାଙ୍କର ପାଠପଢ଼ା ପରି ଖର୍ଚ୍ଚ ତୁଲାଇବା ପାଇଁ 50,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ଅନୁମତି ମିଳିବ। ଏବେ ୟେସ୍ ବ୍ୟାଙ୍କର ପରିଚାଳନା ବୋର୍ଡ ରିଜର୍ଭ ବ୍ୟାଙ୍କ ହାତକୁ ଚାଲିଯାଇଛି। ବ୍ୟାଙ୍କ ଋଣ ଆକାରରେ ପ୍ରଦାନ କରିଥିବା କୋଟି କୋଟି ଟଙ୍କା ବୁଡ଼ି ଯାଇଥିବାରୁ ଏପରି ପରିସ୍ଥିତି ଦେଖାଦେଇଛି। ରେଟିଂ ଏଜେନ୍ସିଗୁଡ଼ିକ ଏହାର ରେଟିଂ ମଧ୍ୟ କମ୍ କରିଦେଇଛନ୍ତି। ଲଗାତାର ଭାବରେ ବ୍ୟାଙ୍କର ଅର୍ଥରାଶି ବାହାରକୁ ଚାଲିଯାଉଥିବାରୁ ବ୍ୟାଙ୍କ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। କରୋନା ପ୍ରଭାବ ଏବଂ ୟେସ୍ ବ୍ୟାଙ୍କର ସେୟାର ବଜାର ଉପରେ ପ୍ରଭାବ ପଡ଼ିବା ପରେ ଅନେକ ପ୍ରଶ୍ନ ଚିହ୍ନ ଠିଆ ହୋଇଛି ଏବଂ ପ୍ରଶ୍ନ ଆସୁଛି ଯେ ପୁରୀ ଶ୍ରୀମନ୍ଦିରର ଅନେକ ଟଙ୍କା ରଖାଯାଇଛି ୟେସ୍ ବ୍ୟାଙ୍କରେ, ତେଣୁ ଏ ଟଙ୍କା ସୁରକ୍ଷିତ କି ନୁହେଁ ତାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ ହୋଇଛି। ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ଆଶଙ୍କା ଆସୁଛି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର 545 କୋଟିର ଜମା ପାଣ୍ଠି ରହିଛି। ଏତେ ପରିମାଣର ଟଙ୍କା ବ୍ୟାଙ୍କ ନିକଟରୁ କିପରି ଫେରସ୍ତ ଅଣାଯିବ ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ମହାପ୍ରଭୁଙ୍କ ଏ ଜମା ଟଙ୍କାରେ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ପରିଚାଳନା ହୋଇଥାଏ। ସମସ୍ତ କର୍ମଚାରୀ ଦରମା ପାଇଥାନ୍ତି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଜମା ରହିଛି 592 କୋଟି। ଏଥିରୁ 47 କୋଟି ଟଙ୍କାର ଫ୍ଲେକ୍ସି ଜମା ପ୍ରତ୍ୟାହାର କରାଯାଇ ସାରିଛି। ଅବଶିଷ୍ଟ 545 କୋଟି ଟଙ୍କା ବ୍ୟାଙ୍କରେ ଅଛି। ଚଳିତ ମାସ 19 ଏବଂ 30 ତାରିଖରେ ଟଙ୍କା ସମ୍ପୂର୍ଣ୍ଣ ହେଉଥିବାରୁ ସେହିଦିନ ହିଁ ଟେଣ୍ଡର ମାଧ୍ୟମରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସ୍ଥାୟୀ ଜମାରେ ବିନିଯୋଗ କରିବା ପାଇଁ ଗତ ମାସରେ ନିଷ୍ପତ୍ତି ହୋଇଥିଲା। ତେବେ ଏ ସମୟସୀମା ପୂରିବା ପୂର୍ବରୁ ୟେସ୍ ବ୍ୟାଙ୍କ ସଙ୍କଟରେ ପଡ଼ିଥିବାରୁ ଶ୍ରୀମନ୍ଦିରର କୋଟି କୋଟି ଟଙ୍କା କେତେ ସୁରକ୍ଷିତ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।